ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ଅମ୍ବିକା ହେଉଛି ମୁକ୍ତି, ଏକଥା ଜାଣିସାରିଲେଣି ସମସ୍ତେ। ଧନଶ୍ରୀ, ନାତାଶା ସମସ୍ତେ ଜାଣିସାରିଲେଣି। ତାହେଲେ କ'ଣ ସତରେ ଧନଶ୍ରୀ ଆଉ ଶାଲିନୀ ମିଶିକି ନାତାଶାଙ୍କୁ ଏମିତି କଥା କହିବେ ଯେମିତି ସେ ବିଶ୍ୱାସ କରିବ ଯେ ସେ ମୁକ୍ତି, ସେ ଅମ୍ବିକା ନୁହେଁ? ଆଉ ଏପଟେ ନାତାଶା ସେଇ କଥା ମୁକ୍ତିଙ୍କୁ ପଚାରୁଛି ଯେ ତମେ ଅମ୍ବିକା ନୁହେଁ, ତମେ ହେଉଛ ମୁକ୍ତି, ଆଉ ଏସବୁ ଡ୍ରାମା ବନ୍ଦ କର ବୋଲି। ତାହେଲେ କ'ଣ ସତରେ ମୁକ୍ତି ଧରାଦେବ କି ତାଙ୍କ ଆଗରେ? ଏବେଠୁ ସନ୍ଦେହ କରିବା ଆରମ୍ଭ କରିଦେଲା। ଏବେ କେମିତି ଏ ପରିସ୍ଥିତିକୁ ସମ୍ଭାଳି ପାରିବ ମୁକ୍ତି? ପୁଣି ଥରେ ନାତାଶାର ବିଶ୍ୱାସକୁ ଜିତି ପାରିବ? ତାଙ୍କ ମମ୍ ମାନେ ଗାୟତ୍ରୀ ଦେବୀଙ୍କ ସହ ମିଶିକି ଗୋଟେ ପ୍ଲାନ୍ ଚଢ଼େଇଛନ୍ତି, ଆଉ ଏହି ପ୍ଲାନ୍ରେ ସବୁ ଶତ୍ରୁ ତାଙ୍କର ସେଇ ପ୍ଲାନ୍ରେ ଫସିଯିବେ। ତାହେଲେ କ'ଣ ସତରେ ଅମ୍ବିକାଙ୍କର ପ୍ଲାନ୍ ସଫଳ ହେଇପାରିବ କି? ମୁକ୍ତି ଆଉ ନାତାଶାର ଏଙ୍ଗେଜମେଣ୍ଟ ତ ବନ୍ଦ କରିଦେଲେ, କିନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି ତାହା ମୁକ୍ତି ଆଉ ଗାୟତ୍ରୀ ଦେବୀ ହିଁ ଜାଣିଛନ୍ତି। ଏମିତି ଏବେ ତାଙ୍କ ସହିତ ଖେଳ ଖେଳିବା ପାଇଁ ଯାଉଛନ୍ତି ଯେଉଁଟାକି ସେମାନେ ସ୍ୱପ୍ନରେ ଭାବିନଥିବେ। ଏପଟେ ମୁକ୍ତି ଅମ୍ବିକା କହିକି ତାଙ୍କର ବିଶ୍ୱାସ ଜିତୁଥିବ ଆଉ ତାଙ୍କ ସହିତ ଚିଟ୍ କରୁଥିବ ଭିତରେ ଭିତରେ, କିନ୍ତୁ ସେମାନଙ୍କୁ ଟିକେ ହେଲେ ଖବର ମିଳିବନି ଯେ ଇଏ ହିଁ ମୁକ୍ତି ବୋଲି। ଥାନାରୁ ସେମାନଙ୍କୁ ସମସ୍ତଙ୍କୁ ବାହାର କରିକି ଘରକୁ ଚାଲିଯିବେ। ସେଠି ସେମାନେ ପଚାରିବେ ଆଉ କହିବେ, ତୁ ହିଁ ମୁକ୍ତି, ମୋତେ କୁହ ଅମ୍ବିକା, ତମେ ହିଁ ମୁକ୍ତି ନା? ଆଉ ତାହେଲେ ଆଦି ତମକୁ କ'ଣ ପାଇଁ ଏମିତି ତମକୁ ଛୁଇଁଥିଲା? କେଉଁଠି ଛୁଇଁଥିଲା? କାହିଁକି ସେ ଛୁଇଁଥିଲା ତମକୁ? ମୋତେ ସବୁ କଥା କୁହ। ଅମ୍ବିକା କହିବେ, ନାତାଶା, ତମେ ତ ଜାଣିଛ, ପ୍ରଥମେ ତମେ ହିଁ ମୋ ସହିତ ଧୋକା କରିଥିଲ, କାରଣ ତମେ ବି ଭାବିଥିଲ ମୁଁ ହିଁ ମୁକ୍ତି। ଏବେ ସେ ଭାବୁଛନ୍ତି ସମସ୍ତେ ମୋତେ ଭାବୁଛନ୍ତି ଯେ ମୁଁ ମୁକ୍ତି, କିନ୍ତୁ ମୁଁ କହି ଆସିଛି ସମସ୍ତଙ୍କୁ ମୁଁ ମୁକ୍ତି ନୁହେଁ, ମୁଁ ହେଉଛି ଅମ୍ବିକା। ଆଉ ଏକଥା ସେ ବିଶ୍ୱାସ କରୁନାହାନ୍ତି। ସେଇଥିପାଇଁ ସେ ଡ୍ରିଙ୍କ କରିକି ମୋ ସହିତ ଏମିତି କଥାବାର୍ତ୍ତା କରୁଥିଲେ, କିନ୍ତୁ ତଥାପି ସେ।